ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାଣ୍ଟିବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଏହି ସ୍ୱତନ୍ତ୍ର ଏବଂ ଅଭିନବ ପ୍ରୟାସ 2013 ମସିହା ମେ 17 ତାରିଖରୁ ପ୍ରତିବର୍ଷ ମେ 17 ତାରିଖରେ ବିଶ୍ୱର ବିଭିନ୍ନ ସ୍ଥାନରେ ଏହି ଦିବସକୁ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଭାବରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ଭାରତ ସମେତ ବିଶ୍ୱର 120ଟି ଦେଶରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଆୟୋଜନ କରାଯାଇଛି। ଓଡ଼ିଶାରେ ମଧ୍ୟ 30ଟି ଜିଲ୍ଲାରେ ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦି ହେଲ୍ପ। ଏହି ବିଷୟବସ୍ତୁକୁ ନେଇ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଆର୍ଟ ଅଫ୍ ଗିଭିଂର ଅନୁଗାମୀ ଏବଂ ଶୁଭେଚ୍ଛୁମାନେ ଆୟୋଜନ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଅନୁରୂପ ଭାବେ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ସମାଜରେ ନିରବିଚ୍ଛିନ୍ନ ଭାବରେ ସେବା ପ୍ରଦାନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ପୌରପାଳିକାରେ 30 ଜଣ ସଫେଇ କର୍ମଚାରୀ, 20 ଜଣ ଆମ୍ବୁଲାନ୍ସ ଡ୍ରାଇଭର, 50 ଜଣ ଆଶାକର୍ମୀ, 20 ଜଣ ବାରିକ, 20 ଜଣ ଟ୍ରାଫିକ୍ ପୁଲିସ ଏବଂ 30 ଜଣ ଅଟୋ ଡ୍ରାଇଭରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ 20 ଜଣ ଭିକ୍ଷୁକଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ସେହିଭଳି ବାଲେଶ୍ୱର ବିବିସିସି ବ୍ୟାଙ୍କ ୟୁନିୟନ ହଲ୍ରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ସାମ୍ବାଦିକ ଉବାଚକ ମହାନ୍ତିଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆର୍ଟ ଅଫ୍ ଗିଭିଂର ଆବଶ୍ୟକତା ଏବଂ ଏହାର ମହାନ ଉଦ୍ଦେଶ୍ୟ ଏବଂ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସିଏ ଆମର ଓଡ଼ିଶା ତଥା ବିଭିନ୍ନ ଯେଉଁ ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ସମାଜରେ ଅବହେଳିତ, ଆଦିବାସୀ ବା ହରିଜନ, ଏମାନଙ୍କର ଯେଉଁ ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କର ଯେଉଁ ଭୂମିକା ଅଛି, ବିଶେଷ କରି କିସ୍ ଏବଂ କିଟ୍ ପ୍ରତିଷ୍ଠା ସେ କରିଛନ୍ତି, ଯାହା ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ତଥା ବିଶ୍ୱର ବିଭିନ୍ନ ଦେଶରେ, 120ଟି ଦେଶରେ ଏଇଭଳି ଅନୁଷ୍ଠାନ ତାଙ୍କର ଚାଲିଛି ଏବଂ ପାଖାପାଖି 500ଟି ସେଣ୍ଟର ରହିଛି, ଯେଉଁଠି ବିଭିନ୍ନ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ପିଲାମାନଙ୍କୁ ସେଠି ପାଠ ପଢ଼ାଯାଉଛି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି। ସେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଆର୍ଟ ଅଫ୍ ଗିଭିଂ, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ସେ 10 ବର୍ଷ ହେଲା କରି ଆସୁଛନ୍ତି ଏବଂ ଆଜି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ତଥା ଆପଣଙ୍କର ଯେଉଁମାନେ ଅଛନ୍ତି ଅଟୋ ଚାଳକ, ଏମାନଙ୍କୁ ଡାକିକି ସମ୍ବର୍ଦ୍ଧିତ କରାଯାଇଛି। ନିଶ୍ଚିତ ଭାବରେ ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସେଇଟା ଗୋଟେ ପ୍ରକାର ସାହାଯ୍ୟ ସେ କରୁଛନ୍ତି। ଦରମା ନାହିଁ, କିନ୍ତୁ ରେମୁନେରିୟମ୍ ଭାବରେ ସେମାନେ କିଛି ପାଉଛନ୍ତି ଆଶାକର୍ମୀମାନେ। ତାଙ୍କୁ ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମରେ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ତାକୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ମନୋବଳକୁ ଦୃଢ଼ କରିଛି ଏବଂ ଦ୍ୱିଗୁଣିତ କରିଛି। ନିଶ୍ଚିତ ଭାବରେ ସେମାନେ ଆହୁରି ଅଧିକ ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିପାରିବେ, କରିବେ ନିଶ୍ଚିତ ମୋର ବିଶ୍ୱାସ। ବିଶେଷ କରି ଆଜି ଦିନରେ ଆମ ସମାଜ ଧୀରେ ଧୀରେ ଗୋଟେ ସଦାସର୍ବଦା ଗୋଟେ ସମାଲୋଚନା ଭିତରକୁ ଆମେ ଚାଲିଯାଉଛୁ। ବିଭିନ୍ନ ସମୟରେ ଡକ୍ଟର ସେବା ଦେଉଛି, ଆମେ କହୁଛୁ ସେ ତ ବହୁତ ଦରମା ପାଉଛି। ଆଶାକର୍ମୀ ସେବା ଦେଉଛି, ଆମେ କହୁଛୁ ସେ ତ ଭତ୍ତା ପାଉଛି। ଏଇଭଳି କହିକି ଗୋଟେ ମାନେ ସମାଜରେ ଗୋଟେ ସମାଲୋଚନା ଭିତରକୁ ଆମେ ଯାଉଛୁ। ଏହା ତାଙ୍କ ମନୋବଳକୁ ନିଶ୍ଚିତ ଭାବରେ ଦୁର୍ବଳ କରିବ ନା। ସେମାନେ ଆମକୁ ସେବା ଦେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ପ୍ରଶଂସା କରିବା, ସମ୍ବର୍ଦ୍ଧିତ କରିବା। ଏଇଟା ଯିଏ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରି ଯେଉଁମାନେ ଆଜି ଏଠାକୁ ଆସିଛନ୍ତି, ସେମାନେ ବିଭିନ୍ନ ସମୟରେ ଲୋକଙ୍କ ମନରେ ମୁହଁରେ ହସ ଫୁଟେଇଥାନ୍ତି ଏବଂ ଯେଉଁମାନେ ସାହାଯ୍ୟ କରନ୍ତି, ସାହାଯ୍ୟ କରୁଥିବା ଲୋକଙ୍କୁ ଇଏ ହେଉଛି ଗୋଟେ ସାହାଯ୍ୟ। ତେଣୁ ସିଏ ସେ କାର୍ଯ୍ୟକ୍ରମ ନେଇଛନ୍ତି। ଦବାରେ ଯେଉଁ ଆନନ୍ଦ ଥାଏ, ତାକୁ ସମସ୍ତେ ଆମେ ହୃଦବୋଧ କରିବା ଦରକାର। ଦବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦଟି ଡକ୍ଟର ଅଚ୍ୟୁତ ସାମନ୍ତ ଜାଣିଛନ୍ତି ଏବଂ ସମାଜକୁ ଜଣାଉଛନ୍ତି ଯେ ଆପଣମାନେ ମଧ୍ୟ ଦିଅନ୍ତୁ, ଦବାର ଆନନ୍ଦକୁ ନିଅନ୍ତୁ।
ଅନ୍ୟତମ ଅତିଥି ଭାବେ କବି ପ୍ରଶାନ୍ତ ଦାସ, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଅଚ୍ୟୁତ ସାମନ୍ତଙ୍କର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟକୁ ଦେବାରେ ଯେଉଁ ଖୁସି ରହିଛି, ତାହାକୁ ସେମାନେ ବର୍ଣ୍ଣନା କରିବା ସହିତ ସମସ୍ତଙ୍କୁ କିଛି କିଛି ଦାନ କରିବା ପାଇଁ ସାହାଯ୍ୟ ମତେ ସେମାନେ ଆହ୍ୱାନ ଦେଇଥିଲେ।
ନିଶ୍ଚିତ ରୂପରେ ଏହା ଏକ ମହତ କାର୍ଯ୍ୟ, ଯିଏକି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ତଥା ପୃଥିବୀ ପୃଷ୍ଠରେ ଜଣେ ଶ୍ରେଷ୍ଠ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ କୁମାର ସାମନ୍ତଙ୍କର ଇଏ ଏକ ସୁନ୍ଦର ପଦକ୍ଷେପ। ସମାଜରେ ସବୁ ବର୍ଗର ଲୋକମାନଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଯେମିତି ଆପଣଙ୍କର ଆଶାକର୍ମୀ ହୁଅନ୍ତୁ, ଅଟୋ ଡ୍ରାଇଭର ଭାଇମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସେଲୁନ୍ ବାରିକ ଭାଇମାନେ ହୁଅନ୍ତୁ, ସବୁ କ୍ଷେତ୍ରର ସମାଜର ସବୁ ବର୍ଗର ଲୋକମାନଙ୍କୁ ସିଏ ଆଜି ସମ୍ମାନିତ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କର କୌଳିକ ବୃତ୍ତି ମାଧ୍ୟମରେ ସେମାନେ କେମିତି ଆହୁରି ଆଗକୁ ଯାଇପାରିବେ, ସେଥିପାଇଁ ଡକ୍ଟର ଅଚ୍ୟୁତ କୁମାର ସାମନ୍ତ ତଥା ତାଙ୍କର ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ।
ବାଲେଶ୍ୱର ହେଇପାରେ, ଆଜି ଦିନରେ 30ଟି ଜିଲ୍ଲାରେ ହେଉଛି, ସମଗ୍ର ଦେଶରେ ହେଉଛି, 120ଟି କଣ୍ଟ୍ରି ବାହାର ବିଦେଶରେ ହେଉଛି। ତେବେ କାହିଁକି ହେଉଛି? ଯେଉଁମାନେ ଦୈନନ୍ଦିନ ଜୀବନରେ ମଣିଷକୁ ସୁଖ ଶାନ୍ତିରେ ରହିବା ପାଇଁ ଶ୍ରମ ଦେଉଛନ୍ତି, ସେବା ଦେଉଛନ୍ତି, ସହଯୋଗ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବା ପାଇଁ ଏହି ଉତ୍ସବର ଆୟୋଜନ ହେଇଛି।
ଆର୍ଟ ଅଫ୍ ଗିଭିଂ ହେଉଛି ଦୟା ଓ ଉଦାରତା ମାଧ୍ୟମରେ ଅନ୍ୟକୁ ପୂର୍ଣ୍ଣମାତ୍ରାରେ ସ୍ନେହ, ଶାନ୍ତି, ଖୁସି ଏବଂ ସନ୍ତୋଷ ଦେବା ନିମନ୍ତେ ଏକ ପ୍ରୟାସ। ଦିବସବ୍ୟାପୀ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଆରମଳା କିସ୍ ଶାଖାର ଆସିଷ୍ଟାଣ୍ଟ ସିଇଓ ବୈଶାଖୀ ଦାସଙ୍କ ସହ ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ଆଶୁତୋଷ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ପ୍ରୟାସକୁ ଉପସ୍ଥିତ ବକ୍ତାମାନେ ଭୂୟସୀ ପ୍ରଶଂସା କରିଥିଲେ।